The SBI lent Rs 1331 to the Tata Group at compound interest and got Rs 1728 after 3 years. What is the rate of interest charges if the interest is compounded annually? SBI Tata ଗ୍ରୁପକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 1331 ଟଙ୍କା ଦେଇ 1728 ଟଙ୍କା 3 ବର୍ଷ ପରେ ଫେରି ପାଇଲା। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆନୁଆଲି ହିସାବ କରାଯାଏ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତ ଇଏ ହେଲା ଆପଣଙ୍କର ପ୍ରିନ୍ସିପାଲ। ପ୍ରିନ୍ସିପାଲ ଦେଇଛି କେତେ? 1331। ଦେନ୍ ଆମାଉଣ୍ଟ ହେଲା ଆପଣଙ୍କର ନା 1728। ତ ଆମକୁ ଟାଇମ୍ ଦେଇଛି କେତେ? 3 ଇୟର୍ସ ଦେଇଛି। ତ ଏବେ ଆମେ କ'ଣ ଦେଖିଦେବା ନା 11ର କ୍ୟୁବ୍ ହେଲା 1331 ଆଣ୍ଡ 12ର କ୍ୟୁବ୍ ହେଲା 1728। ତା ଅର୍ଥ ଆମେ ନେଇଗଲେ କ'ଣ? ପ୍ରିନ୍ସିପାଲ ହେଇଗଲା ଆପଣଙ୍କର 11 ହେଲେ ଆମାଉଣ୍ଟ ହେଇଗଲା ଆପଣଙ୍କର 12। ମିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କ'ଣ? 12 minus 11 is equal to 1। Mean percentage ହେବ କ'ଣ? 1 by 11 into 100 is equal to 9.09%. ଇଏ ହେଇଗଲା rate of interest answer. Thank you.